ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଇଟା ହଉଛି 15 ତାରିଖ ଦିନର ଭିଡ଼ିଓ, ମାନେ ଅଗଷ୍ଟ୍ 15 ଯେନ୍ଟାକି ହେଇଥିଲା। ଆଉ ସେଦିନ ବ୍ରତ ବି ପଡ଼ିଥିଲା। ଆମର୍ ଗାଁନୁ ତ ଅଧା ଲୋକ୍ ବ୍ରତ ଯେନ୍ ପଡ଼ଲା କର୍ମୁ ବେଲେ, କେତେ ଲୋକ୍ ନାଇଁ ବି କରି ବେଲେ, ତ ଆମେ ତ କରିଥିଲୁ। ଆଉ ଇଆଡ଼େ ଦେଖୁନ୍, ଜତନୀଟା ମୋର୍ ଘାଣ୍ଟି ନେଇ ମାନେ ନେଇକରି ମୁଁ 10-15 ମିନିଟ୍ ବାଗି ଟିକେ ଡାବି ନେମି। ତାପରେ ଇଆଡ଼େ ମୁଇଁ ପୁର୍ ରେଡ଼ି ଇଟା କରୁଛେଁ। ଯେନ୍ଟା ବି ମୋର୍ ପାଖେ ଥିଲା ହେନ୍ତା ନଡ଼ିଆକେ ଟିକେ କୁରି ନେଲି ଭଲ୍ସେ। ତାପରେ ଟିକେ ବାଗି ଦର ଦର ଚୁପିଆ କରି ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ସେଥିରେ ଚିନି ଚୁନା ଦେଇକିରି ଏନ୍ତିକିରି ମୁଇଁ ପୁର୍ ବନେଇ ନେଲି। 10ଟା ମଡ଼ାରେ ଆମେ ଭୋଗ ଲଗାସୁଁ। ଆଉ ଆଗରୁ 10ଟା ମଡ଼ା କରିକିରି ଥୁଇ ନେସୁଁ, ଫିର୍ ବାକିଟା କରସୁଁ। ତ ଏଇଟା ଦେଖୁନ୍, ସୋହର ବାପାକେ କହିଥିଲି ଫୁଲ୍ ଆଣିନେବ ବୋଲିକିରି, ତ ସେମାନେ ଫୁଲ୍ ଆଣିଛନ୍, ଦୁବ୍ ଲଟା ଆଣିଛନ୍, ଆମଡାଲ୍ ଆଣିଛନ୍। ହେଲେ ଯେନ୍ ଫୁଲ୍ ଆଣିଥିଲେ କି ନି ଚମ୍ପା ଫୁଲ୍କେ, ସେ ଫୁଲ୍କେ ମୋର୍ ଶାଶ୍ ବେଲେ ମା ଲକ୍ଷ୍ମୀ ନ ଫୁଲ୍ ନାଇଁ ଚଢ଼ା ବେଲେ, ତ ମୁଇଁ ନାଇଁ ଚଢ଼େଇନ ଆଉ ଫୁଲ୍ ବି ମୁଇଁ ଆଉ ନାଇଁ ପାଇଲିନ। ତ ମୁଇଁ ତାହାକୁ କହିଥିଲି ଫୁଲ୍ ଆଣିଦେବ ବୋଲିକିରି, ତ ସେମାନେ ଆଉ ଜାଣିଛନ୍ କେନ୍ ଫୁଲ୍ ଚଢ଼ାସନ୍ କାଣା ବୋଲିକିରି। ବାକି ମୁଇଁ ନାଇଁ ମିଲ୍ଲା ବି, ମନ୍ଦାର ଫୁଲ୍ କି ପଦ୍ମ ଫୁଲ୍ ହେନ୍ତାଟା ମାନେ ନାଇଁ ମିଲ୍ଲା। ତ ସେ ଚମ୍ପା ଫୁଲ୍ ଆଣି ଦେଇଥିଲେ ଆଉ ଦୁବଲଟା ସବୁ ଯେନ୍ ଯେନ୍ଟା ବି ଲାଗ୍ସି ସବୁ ଆନିକିରି ଥୁଇ ନେଇଥିଲେ। ତାପରେ ମୁଇଁ ଜତନି ଘାଣ୍ଟିକିରି ସବୁ ପିଠାକେ ଗଢ଼ି ନେଲି। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମର୍ ଗାଁର ସ୍କୁଲ୍, ମାନେ ME ସ୍କୁଲ୍ର ଛୁଆମାନେ ମାନେ ପତାକା ଉଡ଼େଇ ଆସିଛନ୍ ଗାଁ ଭିତରକେ। ତ ଏନ୍ତିକିରି ଆମର୍ ଇନୁ ସେଲିବ୍ରେଟ୍ ମାନେ କରସନ୍। ଆମେ ଆମର୍ ବେଲ୍କେ ବି ଯେନ୍ ଛୋଟ୍ ହେଇଥିଲୁ, ଯେତେବେଲ୍କି ME school, high school ପଢ଼ୁଥିଲୁ, ଏନ୍ତା ଆମେ ଗାଁ ଭିତରକେ କରି ଆସୁଁ। ଆଉ 4 ବଜେନୁ ଆମର୍ ଆଖି ଝୁମରା ନାଇଁ, ରାତି ଯାକେ ଭଲ୍ କରି ଆମେ ନେସୁଁ, ପତାକା ଉଡ଼େଇ ଯିମୁ, ଉଡ଼େଇ ଯିମୁ ବୋଲିକରି। ଆଉ ବହୁତ୍ ଖୁସ୍ ଆଉ ବହୁତ୍ ଉତ୍ସାହ ଲାଗ୍ସି ଏନ୍ତା ଦିନ୍ମାନଙ୍କୁ। ତ ଦେଖୁନ୍, ଛୁଆମାନେ କେତେ ବଢ଼ିଆ କରି କରୁଛନ୍, କେତେ ସୁନ୍ଦର କରି ସଜେଇ ହେଇଛନ୍। ଆଉ ଯେତେବେଲେ ପତାକା ଉତ୍ତୋଳନ କରାହେସି, ସେତେବେଲେ ଜାତୀୟ ସଙ୍ଗୀତ ବି ଆମେ ଗାଉଥିଲୁ। ମୁଇଁ ବି ଗାଇଛେଁ। ଆଉ ଯେତେବେଲେ କ୍ଲାସ୍ 8 ପଢ଼୍ଲି କିନି, 8, 9, 10 ତିନି କ୍ଲାସ୍ରେ ଆମେ ତିନି ଚାରିଟା ଟୁକିଲ୍ ହେନ୍ତା ଗାଉଁ। ଆମକୁ ସାର୍ କହୁ ମାନେ ଶିଖଉଥିଲେ। ଆଉ ଗାଁ ଭିତରକେ ଯେନ୍ ଆସୁଁ ଆମେ, ସେଟା ବି ମାନେ ଭାରତର ଆଜି ଶୁଭ ଦିନ ସେ ଗୀତ ଗାଉଁ। ତ ଇହାଚିନି ବି ସୁର୍ ହଉଛେ, ଇହାଚିନି ବି ସବୁ ଗୀତକେ ମୁଇଁ ସୁର୍ କରିଛେଁ, କିଛି ବି ନୁହେଁ ପାସରେ ତାଲି। ଆଉ ବହୁତ ବଢ଼ିଆ ଲାଗେ, ବହୁତ ମଜା ଲାଗେ ସାଙ୍ଗମାନଙ୍କର୍ ସାଙ୍ଗେ। ସେ ଦିନ୍କେ ଆଉ ତ ମାନେ ଖୋଜିଲେ ବି ନାଇଁ ମିଲେ। ତ ଏଇଟା ଦେଖୁନ୍, ଫେରି ମଣ୍ଡା ପିଠା ମୋର୍ ସବୁ ରେଡ଼ି ହେଇଗଲାନ। ଆଉ ପୂଜାଟା ମୁଇଁ ଇହାଚିନି ଫେରି କରିନେମି, ବେଶୀ କିଛି ମୁଇଁ ଭିଡ଼ିଓ ନାଇଁ କରି। ତ ଦେଖୁନ୍, ଏଇଟା ମୁଇଁ କହିଥିଲି ସୋହର ବାପାକେ ଫୁଲ୍ ଆଣିଦେବ ବୋଲିକିରି, ତ ସେମାନେ ଚମ୍ପା ଫୁଲ୍କେ ଆଣି ଦେଇଥିଲେ, ଯେନ୍ଟାକି ଚମ୍ପା ଫୁଲ୍ ଚଢ଼େଇ ନାଇଁ ହେଲା। ତାପରେ ମନ୍ଦାର ଫୁଲ୍ କି ପଦ୍ମ ଫୁଲ୍ ଆଉ ମୁଇଁ ନାଇଁ ପାଇଲିନ। ତ ମୁଇଁ ଆଉ ଗୁଟେ ଜାଗାନୁ ତ ଫୁଲ୍ ଆଣିଦେଲିନ, ଆଉ ଫେର୍ କେନୁ ଆଣିଦେବି ବୋଲିକିରି ନାଇଁ କହି। ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ବେଲ୍ର ଟାଇମ୍ ଏ, ମାନେ ଇଟା ହଁ ନାଇଁ ବେଲାକେ ମୁଇଁ ତରକାରୀଟା ମୋର୍ ଥିଲା ନାଇଁ କରିଥାଇ, ମୁଇଁ ସବୁ କରିନେଲି। ଆଉ ଆମର୍ ଇନୁ କିନି 10 ବଜେ ତକ୍ ପୂଜା ସାରବାର୍ କଥା ବୋଲିକିରି ଯେନ୍ କହିଲେ କିନି, ହରବର ହେଇକିରି ସବୁ କରବାର୍କେ ପଡ଼୍ଲା। ତ ସବୁ ଫିର୍ 10 ବଜେକେ ମୁଇଁ ରେଡ଼ି କଲି ଆଉ ବ୍ରତ ବାନ୍ଧଲି, ତାପରେ ପ୍ରସାଦ ଟିକେ ଖାଇଲି ଆଉ ତୁନ୍ଟା ସୁସ୍ତା ମୁଇଁ ରାନ୍ଧଲି। ଆଉ ଇଟା ଖରଖରେଇ ଯାଉଛେ ପୁରା, ମାନେ ପୁରା ଇଟା ମାନେ ମତେ ଥଣ୍ଡା ହେଲା ବାଗିର୍ ହେଇଗଲା ଏଇ ଟାଇମ୍କେ, ଟିକେ ଖରଖରେଇ ଗଲା ଯେ। ମୁଇଁ ଟିକେ କଢ଼େଇଟା ମୋର୍ ବେଶୀ ଗରମ ହେଇଗଲା ଆଉ ତାପରେ ମସଲାକେ ଯେନ୍ ଦେଇନେଲି କେଁ, ଏଇଟା ଏନ୍ତା ହେଇଗଲା। ମାନେ ପୁରା ହାଲତ ଖରାପ, ଛିକି ଛିକି ପୁରା ଅଥା ଯେନ୍ତା ଲାଗୁଥାଏ ଏଇ ଟାଇମ୍କେ ଯେ ମତେ ନାଇଁ କହୁନ। ଭିଡ଼ିଓ ଟିକେ ମୁଇଁ ଏଇଟା ଭିଡ଼ିଓଟେ ମାନେ କରୁଥିଲି, ଟ୍ରାଇପଡ଼୍ରେ ଫୋନ୍କେ ଥୋଇ ନେଇଥିଲି ବୋଲିକିରି ଭିଡ଼ିଓଟା ହେଇଯାଇଛେ, ବାକି ବହୁତଟେ ମତେ କେନ୍ତା ଲାଗିଯାଉଥିଲା ଏଇ ଟାଇମ୍କେ ଛିକି ଛିକି। ଆଉ ଏଇଟା ହଉଛି ସଂକ୍ରାନ୍ତି ଦିନର ଭିଡ଼ିଓ। ନେକ୍ସଟ ଏଇଟା ସଂକ୍ରାନ୍ତି ଥିଲା, ତ ମୁଇଁ ସଂକ୍ରାନ୍ତି କରି ଯିବାର୍ ଲାଗି ବହୁତଟେ ହରବର ହେଇକିରି ସବୁ ରନ୍ଧାବଢ଼ା କରିକିରି ଫେର୍ ଗଲି ପୂଜା କରି। ଯିବ ତ ଏନ୍ତା ଟାଇମ୍ ମାନେ ହେଇଯାଏସି। ଆଉ ବରିକେ ଟିକେ ମୁଇଁ ଲାଲ୍ କରିନେମି ଆଉ ପାତଲଘଣ୍ଟା ଦେଇକିରି ମୁଇଁ ତାପରେ ହେଟା ବରି ପାତଲଘଣ୍ଟା କରିନେମି। ଆଉ ଆମର୍ ଇନୁ ପାତଲଘଣ୍ଟା ଇହାଚିନି 40 ଟଙ୍କା ଆଡ଼େ ହେନ୍ତା ହେଇଛେ। ଆପଣମାନଙ୍କର ଆଡ଼େ କେତେ ହେଇଛେ ଯେ? ଆଉ ଆଲୁ ଇଲ୍ ତ 50କେ ଗଲାନ, ବହୁତଟେ ରେଟ୍ ବଢ଼ି ଯାଉଛେ। ତ ଫିର୍ ବି ନାଇଁ ଖାଇଲେ ନାଇଁ ହୁଏ, ଯେତେ ରେଟ୍ ହେଲେ ବି ଖାଇଲେ ଯେ। ଆଉ ନାଇଁ ଖାଇକରି ଆଉ କେନ୍କି ଯିମା, କେନ୍ତା କର୍ମା? ଯେତେ ରେଟ୍ ହେଲେ ବି, 50 କାଣା 100 ଟଙ୍କା ହେଲେ ବି ଆଲୁ ଇଲ୍ ଖାଇବାର୍କେ ପଡ଼୍ବା। ପାତଲଘଣ୍ଟା 100 ଉପରେ ହେଇଥିଲା ଯେ କାଣା ହେଲେ ନାଇଁ ଖାଉଥିଲା କେଁ? ଆଉ ଆପଣମାନେ କିନି ବିନା ଫୁଲ୍ରେ ବ୍ରତ ବାନ୍ଧୁଛନ୍ ବୋଲିକିରି କହେବେ, କମେଣ୍ଟ କରିବେ। ତ ମୁଇଁ କହି ନଉଛେ, ଫୁଲ୍ କିନି ମୁଇଁ କହିଥିଲି ଯେନ୍ ସୋହର ବାପାକେ, ସେମାନେ ଚମ୍ପା ଫୁଲ୍ ଆନିକିରି ଆସ୍ଲେ। ତ ମୋର୍ ଶାଶ୍ ନାଇଁ କରି ଫୁଲ୍କେ ବେଲେ ଆଉ ଫିର୍ ଫୁଲ୍ ମୁଇଁ ନାଇଁ ପାଏଲି କାହିଁ। ସୋହର ବାପା ପଲାଲେ ତାକର୍ କାମେ ଆଉ ମୁଇଁ ନାଇଁ ପାଏଲି, ତ ସେଥିର୍ଲାଗି ମତେ ହେନ୍ତିକିରି କରବାର୍କେ ପଡ଼୍ଲା। ଆମଡାଲ୍ ତାପରେ ଦୁବ୍ ଲଟା ଏ ସବୁଥି ମୁଇଁ ବ୍ରତ ବାନ୍ଧ୍ଲି। ଆଉ ମନ୍ରେ ଭକ୍ତି ଥିବାର୍ କଥା, ବାକି କିଛି ଦରକାର୍ ନାଇଁ ଲାଗି। ଆମେ ଯାହା କରୁଛୁଁ ସବୁ, ବାକି ମନ୍ରେ ଭକ୍ତି ଥିବାର୍ କଥା, ମନ୍ରେ ପୁରା ସଫା ଏନ୍ତା ମାନେ କିଛି ମାନେ ଶାନ୍ତି ହେଇକିରି ସବୁ ଜିନିଷ୍ କରବାର୍ କଥା, ସେଟା ସବୁଥିରୁ ବଡ଼୍ କଥା ଏ।
ତାପରେ ଦେଖୁନ୍, ଇଆଡ଼େ ରନ୍ଧାବଢ଼ା ବି ମୋର୍ ଚାଲିଛେ। ବହୁତଟେ ହରବର ମୁଇଁ ହଉଥିଲି। ସିଆଡ଼େ ମୋର୍ ଭାତଟା ହଉଛି ଚୁଲ୍ହି, ଆଉ ଦାଏଲ୍ଟା ପ୍ରେସର୍ରେ ମୁଇଁ ସିଝେଇକରି ପରଜି ନେଲି। ତାପରେ ବରି ଖଟା ଟିକେ କରିନେମି। ତାପରେ ରନ୍ଧାବଢ଼ା ସରିଗଲା ପରେ ତାପରେ ଯେନ୍ ଶାଢ଼ୀ ମୁଇଁ ପିନ୍ଧିଛେ, ଲିତା କଣ୍ଟା ହେଇଥିବା ବୋଲି ମୁଇଁ ଶାଢ଼ୀ ଗୁଟକ ପାଲ୍ଟି ନେସି, ମାନେ ଚେଞ୍ଜ କରିକିରି ଅଲଗା ଶାଢ଼ୀ ଗୁଟେ ଫିର୍ ପିନ୍ଧିକରି ମୁଇଁ ପୂଜା ସବୁଥର କରି ଆଏସି। ଲିତା କଣ୍ଟା ଭାତ୍ ତୁନ୍ ହେଇଥିସି କି ନି, ରାନ୍ଧିଥିବ ବେଲେ ଟିକେ ସେ ଶାଢ଼ୀରେ ଫିର୍ ପୂଜା କଲେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ବରି ଖଟା ବି ମୋର୍ ହେଇଗଲା ରେଡ଼ି। ଆଉ ମୁଇଁ ଫିର୍ ସୋହନର ଲାଗି, ସୋହନର ବାପାର୍ ଲାଗି ଭାତ୍ ଭୁତି ବାଢ଼ି ନେମି। ଆଉ ତାପରେ ଯିମି ପୂଜା କରି ସେନ୍କି। ତାପରେ ରାନ୍ଧି ବାଢ଼ି କରି ବାଢ଼ି ବୁଢ଼ା କରି ଯିବ ବେଲେ ସେମାନେ ଆନିକିରି ଖାଇଥିସନ୍, ହେନ୍ତା ବି କିଛି ଟେନସନ୍ ନାଇଁ। ଆଉ ନାଇଁ ଆସ୍ଲେ ବିଲ ଫିର୍ ବି ମୁଇଁ ବେଲାକେ ଟିକେ ଆଇସିଥିଲି, ତ ସେମାନେ ଖାଇକିରି ଶୁଇଥିଲେ ବେଲେ ମୁଇଁ ଫେରି ଗଲି ଯେ ପ୍ରସାଦ ଖାଇକିରି ଆସ୍ଲି। ଆଉ ବହୁତ ଲେଟ୍ ହେଇଯାଏସି ଆମର୍ ସଂକ୍ରାନ୍ତି କରି ଯେନ୍ ଯାଏସୁଁ, କଲସ୍ ବୁଡ଼ି ଯାଏସୁଁ। ତାପରେ କଲସ୍ ବୁଡ଼ିକିରି ଆସ୍ଲେ ତାପରେ ଫେରି ମାନେ ଗୁଡ଼ିନୁ ପୂଜା ହେସି, ଆଳତି ଦେସୁଁ, ଫୁଲ୍ ଚଢ଼ାସୁଁ, ହୋମ୍ କରସୁଁ। ତାପରେ ସମସ୍ତେ ଗୁଟେ ଗୁଟେ କରି ଆହୁତି ଦେସୁଁ। ତ ଏନ୍ତା କରି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଲେଟ୍ ବି ହେଇଯାଏସି। ଆଉ ଇଟା କିନି ମୁଇଁ ଦାଏଲ୍କେ ଟିକେ ଭଲ୍ସେ ବିଲେଇ ନଉଛେ ଏନ୍ତିକରି, କେନ୍ତା ବେଲେ କଢ଼େଇରେ ମୁଇଁ ଆଉ ନାଇଁ ପରଜେନ। ସିଆଡ଼େ ମୋର୍ ବରି ଖଟାଟା ହଉନ୍ ହଉନ୍ ଇଆଡ଼େ ମୁଇଁ କଢ଼େଇରେ ଫେର୍ ବରି ଖଟା ହେଇସାରବା ଆଉ ଦାଏଲ୍ ପରଜିମି ବେଲେ ଫେର୍ ଲେଟ୍ ହେବା ବୋଲିକରି ଭଲ୍ସେ ଟିକେ ବିଲେଇ ନେଲି। ଗୁଟେ ମାନେ ଇଟା ଗିନାରେ ରୋକି ନେମି ଆଉ ତାପରେ ସେ ପ୍ରେସର୍ରେ ହିଁ ମୁଇଁ ଏନ୍ତାକରି ପରଜି ନେମି। କେଭେ ତ ମୁଇଁ ନାଇଁ ପରଝେ ଏନ୍ତାକରି, ବାକି ଆଜକା ମୁଇଁ ଟିକେ ହରବର୍ ବି ହଉଛେଁ। ତ ହରବର୍ ହେବାର୍ ଲାଗି କିନି ଫିର୍ ଗୁଟେ କଢ଼େଇ ଫିର୍ କେତେ ଲଟ୍କା କର୍ମି ଦାଏଲ୍ ଟିକେ ପରଝିବାର୍ ଲାଗି। ସିଆଡ଼େ ମୋର୍ ବରି ଖଟାଟା ଆରାମସେ ହେଇଯିବା। ଆଉ ସିଆଡ଼େ ହଉନ୍ ହଉନ୍ ଇଆଡ଼େ ଫିରି ଯଦି ହେଇସାରିଲେ ପରଝିମି ବଲ୍ମି ବେଲେ ଫିର୍ ପୂଜା କରି ଯିବାର୍ ଲେଟ୍ ହେବା ବେଲି। ଆଉ ଏଇଟା ଦେଖୁନ୍, ମୁଇଁ ଏଥିରେ ପରଜି ନେମି। ଆଉ ଲେସୁନ୍ରଟା ମୁଇଁ ମନା ନାଇଁ କରେ ସୋହନର ବାପାକେ, ସେମାନେ ଉଷୁନା ଭାତ ଲେସୁନ୍ ଲଗାଟା ସବୁ ଖାଏସନ୍। ତାକର୍ ଲାଗି ମୁଇଁ ରାନ୍ଧିକିରି ଯାଏସି। ଆଉ ମୁଇଁ ସଂକ୍ରାନ୍ତି କର୍ସି ଆଉ ମୁଇଁ ମାନିକିରି ରହେସି। ତ ସୋହନର ବାପା ଖାଇ ନେସନ୍ ଏନ୍ତା ଲେସୁନ୍ ଲୁସୁନା ଲଗାଲାଟା ବି। ତ ଡାଲି ମୁଇଁ ହେଟା ଲେସୁନ୍ ଦେବାର୍ ଲାଗି, ମାନେ ଲେସୁନ୍ ଦୁଇ କୁଲ୍ ମୁଇଁ ଉଚରାଲି ଦେବାର୍ ଲାଗି। ତ ଏନ୍ତିକିରି ମୁଇଁ ଇଟା ଦେଖୁନ୍ ପରଜି ନେଲି ଆଉ ବହୁତ ବଢ଼ିଆ ହେଇଥିଲା। ଭଲ୍ କରି ପୁରା ରାନ୍ଧିଦେଲି, ପାଏନ୍ ପୁନା ଟିକେ ନାଇଁ କରି ଭଲ୍ କରି ରାନ୍ଧିଦେଲି। ବରି ଖଟା ମାନେ କରିନେଲି। ବରି ଖଟାର ବରିକି ଯେତ୍କି ନାଇଁ ଖାନ୍, ସେ ଖଟା ଖଟା ବାଇଟା ବରି ଗୁଟେ କି ଦୁଇଟା ଖାଲି ଖାଏସନ୍ ସେମାନେ। ଆଉ ଆଲୁ ଭଜାକେ ତ ବିଲକୁଲ୍ ବି ନାଇଁ ବଲସନ୍। ତରକାରୀରେ ବି ଯେନ୍ ଆଲୁ ଫଡ଼େ ଦୁଇ ଫଡ଼ା ମିଶେଇ ଦେବ ନି, ସେଟାକେ ନାଇଁ ଖାନ୍, ଅଲଗେଇ ନେସନ୍। ତ ସେଥିର୍ଲାଗି ମୁଇଁ ଆଲୁ ନାଇଁ ଭାଜି, ନାଇଁ ହେଲେ ଆଲୁ ବି ଭାଜି ନେଇଥିତି। ତାପରେ ଦେଖୁନ୍, ଦାଏଲ୍ଟା ବି ମୁଇଁ ଏନ୍ତିକିରି ପରଜି ନେମି। ଆଉ ଆଘ ଦାଏଲ୍କେ ମୁଇଁ ପ୍ରେସର୍ରେ ଥିଲା ବେଲ୍କେ ଯେନ୍ ବିଲେଇ ନେଲି ଡାଇରେକ୍ଟ, ତାପରେ ପରଜିଲା ବେଲ୍କେ ରୋକିନେଲି। ତ ହେଇଗଲା ମୋର୍ ଦାଏଲ୍ ବି। ଏଇଟା ଟିକେ ବାଗିର୍ ଫୁଟିଯିବା, ତାପରେ ମୋର୍ଟା ରନ୍ଧାବଢ଼ା ବି ସରିଯିବା। ସିଆଡ଼େ ମୋର୍ ବରି ଖଟା ବି ହଉଛେ। ତ ଦେଖୁନ୍, ଏଇଟା ଦାଏଲ୍ଟା ମୋର୍ ହେଇଗଲା, ବରି ଖଟା ବି ମୋର୍ ଦେଖୁନ୍ ଏଇଟା ହେଇଗଲା, ହଉଛେ, ଫୁଟୁଛେ, ନୁହେଁ ଉହ୍ଲେଇ ତାଲି ମୁଇଁ। ଆଉ ତାପରେ ଇହାଚିନି ମୁଇଁ ରେଡ଼ି ହେଇକିରି ଯିମି ସଂକ୍ରାନ୍ତି କରି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫେରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।